କରୋନା ସହ ଲଢ଼ିବାକୁ ସମର୍ଥ ବୋଲି କୁହାଯାଉଥିବା ଭ୍ୟାକ୍ସିନ୍ର ପ୍ରଥମ ହ୍ୟୁମାନ୍ ଟ୍ରାଏଲ୍। ଲଣ୍ଡନର ପ୍ରସିଦ୍ଧ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ପରୀକ୍ଷଣ ଆରମ୍ଭ ହୋଇଛି। ଏଲିସା ଗ୍ରାନୋଟା ନାମକ ଜଣେ ମହିଳାଙ୍କ ଠାରେ ଗତକାଲି ଏହାର ପ୍ରଥମ ପରୀକ୍ଷଣ କରାଯାଇଛି। ଶାରୀରିକ ରୂପେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପ୍ରାୟ 800ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ଏହା ପରୀକ୍ଷଣ କରାଯିବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ରିସର୍ଚ୍ଚ ଟିମ୍ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। କୌଣସି ଭ୍ୟାକ୍ସିନ୍ ପ୍ରସ୍ତୁତ ଲାଗି ସାଧାରଣତଃ 12ରୁ 18 ମାସ ସମୟ ଲାଗିଥାଏ। ତେବେ 3 ମାସ ସମୟସୀମା ଭିତରେ ପ୍ରଫେସର ସାରା ଓ ତାଙ୍କ ଟିମ୍ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ଆଡେନୋ ଭାଇରାଲ ଭେକ୍ଟର ଶ୍ରେଣୀର ଏହି ଭ୍ୟାକ୍ସିନ୍କୁ ଅକ୍ସଫୋର୍ଡର ଜେନର ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଛି। ଯଦି ଏହି ଭ୍ୟାକ୍ସିନ୍ ଉପଯୋଗୀ ସାବ୍ୟସ୍ତ ହୁଏ, ତେବେ ସେପ୍ଟେମ୍ବର ମାସ ବେଳକୁ ଲକ୍ଷ ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇପାରିବ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ଆଶା ପ୍ରକଟ କରିଛନ୍ତି। କରୋନା ସହ ଲଢ଼ିବାକୁ ସମର୍ଥ ବୋଲି କୁହାଯାଉଥିବା ଭ୍ୟାକ୍ସିନ୍ର ପ୍ରଥମ ହ୍ୟୁମାନ୍ ଟ୍ରାଏଲ୍। ଲଣ୍ଡନର ପ୍ରସିଦ୍ଧ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ପରୀକ୍ଷଣ ଆରମ୍ଭ ହୋଇଛି। ଏଲିସା ଗ୍ରାନୋଟା ନାମକ ଜଣେ ମହିଳାଙ୍କ ଠାରେ ଗତକାଲି ଏହାର ପ୍ରଥମ ପରୀକ୍ଷଣ କରାଯାଇଛି। ଶାରୀରିକ ରୂପେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପ୍ରାୟ 800ରୁ ଅଧିକ ସ୍ୱେଚ୍ଛାସେବୀଙ୍କ ଦେହରେ ଏହା ପରୀକ୍ଷଣ କରାଯିବ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ସାରା ଗିଲବର୍ଟଙ୍କ ନେତୃତ୍ୱରେ ରିସର୍ଚ୍ଚ ଟିମ୍ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। କୌଣସି ଭ୍ୟାକ୍ସିନ୍ ପ୍ରସ୍ତୁତ ଲାଗି ସାଧାରଣତଃ 12ରୁ 18 ମାସ ସମୟ ଲାଗିଥାଏ। ତେବେ 3 ମାସ ସମୟସୀମା ଭିତରେ ପ୍ରଫେସର ସାରା ଓ ତାଙ୍କ ଟିମ୍ ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ଆଡେନୋ ଭାଇରାଲ ଭେକ୍ଟର ଶ୍ରେଣୀର ଏହି ଭ୍ୟାକ୍ସିନ୍କୁ ଅକ୍ସଫୋର୍ଡର ଜେନର ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଛି। ଯଦି ଏହି ଭ୍ୟାକ୍ସିନ୍ ଉପଯୋଗୀ ସାବ୍ୟସ୍ତ ହୁଏ, ତେବେ ସେପ୍ଟେମ୍ବର ମାସ ବେଳକୁ ଲକ୍ଷ ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇପାରିବ ବୋଲି ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ଆଶା ପ୍ରକଟ କରିଛନ୍ତି।